ଆପଣମାନେ ଯେତେବେଳେ ଭଗବାନ ଶିବଙ୍କର ନାଁକୁ ସ୍ମରଣ କରନ୍ତି, ଆପଣଙ୍କ ମନ ଭିତରେ ଭଗବାନ ଶିବଙ୍କର ଚିତ୍ର ଉଦିତ ହେବା ସହିତ ନନ୍ଦୀଙ୍କର ଚିତ୍ର ମଧ୍ୟ ନିଶ୍ଚୟ ଭାସି ଉଠୁଥିବ। ମହାଦେବଙ୍କ ମନ୍ଦିରରେ ମହାଦେବଙ୍କ ବାହନ ନନ୍ଦୀଙ୍କର ପ୍ରତିମୂର୍ତ୍ତି ସର୍ବଦା ଶିବଲିଙ୍ଗ ସମ୍ମୁଖରେ ବିରାଜମାନ କରିଥିବାର ଆପଣମାନେ ତ ନିଶ୍ଚିତ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏପରି କାହିଁକି ହୁଏ? କ'ଣ ଆପଣମାନେ କେବେ ଏ ବିଷୟରେ ଚିନ୍ତା କରିଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଏକ ବୃଷଭ କିଭଳି ଭାବରେ ଭଗବାନ ଶଙ୍କରଙ୍କର ବାହନ ହୋଇଗଲେ, ଏ ବିଷୟରେ ଆପଣମାନେ କେବେ ଚିନ୍ତା କରିଛନ୍ତି କି? ନନ୍ଦୀ କାହିଁକି ଶିବଲିଙ୍ଗ ସମ୍ମୁଖରେ ବିରାଜମାନ କରିଛନ୍ତି? ଏହା ପଛରେ ଏକ ପୌରାଣିକ କଥାବସ୍ତୁ ରହିଛି। ତେବେ କ'ଣ ସେହି କଥା, ଚାଲନ୍ତୁ ଜାଣିବା। ଶିଳାଦ ନାମକ ଜଣେ ଋଷି ଥିଲେ। ସେ ଜଣେ ବ୍ରହ୍ମଚାରୀ ଥିଲେ। ବ୍ରହ୍ମଚାରୀ ପୁତ୍ରଙ୍କୁ ଦେଖି ଅଭିଭାବକମାନେ ବଂଶ ବିଷୟରେ ଚିନ୍ତା କରିଲେ। ସେମାନେ ଋଷି ଶିଳାଦଙ୍କୁ ବ୍ରହ୍ମଚାରୀ ଛାଡ଼ି ଗୃହସ୍ଥ ଜୀବନ ଅତିବାହିତ କରିବା ପାଇଁ ଅନେକ ବୁଝାସୁଝା କରିଲେ, କିନ୍ତୁ କିଛି ବି ଫଳପ୍ରଦ ହେଲା ନାହିଁ। କାରଣ ଋଷି ଶିଳାଦ ଗୃହସ୍ଥ ଜୀବନ ଆପଣେଇବାକୁ ହିଁ ଚାହୁଁନଥିଲେ। ତେଣୁ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଚିନ୍ତାକୁ ଦୂର କରିବା ପାଇଁ ଏକ ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ନେଇ ଦେବରାଜ ଇନ୍ଦ୍ରଙ୍କର ତପସ୍ୟା କରିବାକୁ ଲାଗିଲେ। ସ୍ୱର୍ଗ ନରେଶ ଇନ୍ଦ୍ରଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଋଷି ଶିଳାଦଙ୍କ ନିକଟରେ ପହଞ୍ଚିଗଲେ। ମୁରବୀମାନଙ୍କର ଚିନ୍ତା ଥିଲା, ଯେଉଁଥିପାଇଁ ଋଷି ସେମାନଙ୍କର ସେହି ଚିନ୍ତାକୁ ଦୂର କରିବା ଉଦ୍ଦେଶ୍ୟରେ ଜନ୍ମ ତଥା ମୃତ୍ୟୁଠାରୁ ସ୍ୱତନ୍ତ୍ର ଏକ ପୁତ୍ର ସନ୍ତାନର କାମନା କରିଲେ। ଦେବରାଜ ଇନ୍ଦ୍ର ଏପରି ବରଦାନ ଦେଇପାରିଲେ ନାହିଁ। ଫଳରେ ଦେବରାଜ ଇନ୍ଦ୍ର ଋଷିଙ୍କୁ କହିଲେ, ହେ ଋଷିବର, ଆପଣ ଭୋଳାନାଥଙ୍କୁ ପ୍ରସନ୍ନ କରନ୍ତୁ। ମୃତ୍ୟୁକୁ ବିଜୟ କରିବାର ଶକ୍ତି କେବଳ ତାଙ୍କ ପାଖରେ ହିଁ ଅଛି। ଦେବରାଜ ଇନ୍ଦ୍ରଙ୍କର କଥା ମାନି ଋଷି ଶିଳାଦ ଭଗବାନ ଶମ୍ଭୁନାଥଙ୍କର କଠୋର ତପସ୍ୟା କରିବାକୁ ଆରମ୍ଭ କରିଦେଲେ। ଭଗବାନ ଭୋଳାନାଥ ମଧ୍ୟ ତାଙ୍କର ଘୋର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ନିଜେ ସ୍ୱୟଂ ଶିଳାଦଙ୍କ ପୁତ୍ର ରୂପରେ ପ୍ରକଟ ହେବେ ବୋଲି ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶଙ୍କର ନନ୍ଦୀ ରୂପରେ ନିଜର ଏକ ଅଂଶକୁ ପ୍ରକଟ କରିଲେ। ଏହିପରି ଭାବରେ ନନ୍ଦୀଙ୍କର ଜନ୍ମ ଭଗବାନ ଶଙ୍କରଙ୍କ ବରଦାନ ରୂପେ ହେଇଥିଲା, ଯିଏ ମୃତ୍ୟୁଠାରୁ ମୁକ୍ତ, ଅଜର ଏବଂ ଅମର ଥିଲା। ନନ୍ଦୀ ମଧ୍ୟ ପିତାଙ୍କ ପରି ଧାର୍ମିକ ପ୍ରବୃତ୍ତିର ଥିଲେ। ସବୁବେଳେ ଭୋଳାନାଥଙ୍କର ପୂଜା ଅର୍ଚ୍ଚନାରେ ଲୀନ ରହୁଥିଲେ। ନନ୍ଦୀ ଭୋଳାନାଥଙ୍କର କୃପା ପ୍ରାପ୍ତି କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ନନ୍ଦୀଙ୍କର କଠୋର ତପସ୍ୟାରେ ଭଗବାନ ଭୋଳାନାଥ ପ୍ରସନ୍ନ ହୋଇ ତାଙ୍କୁ ନିଜ ସାନ୍ନିଧ୍ୟକୁ ନେଇଗଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଗଣଙ୍କର ପ୍ରଧାନ କରିଦେଲେ। ଏହା ସହିତ ମହାଦେବ ନନ୍ଦୀଙ୍କୁ ବରଦାନ ଦେଇ କହିଲେ, ସଂସାରରେ ଯେଉଁଠାରେ ମୋର ବାସ ହେବ ସେଠାରେ ନନ୍ଦୀ ତୁମର ବି ବାସ ହେବ। ଆଉ ଏହି କାରଣରୁ ପ୍ରତ୍ୟେକ ଶିବ ମନ୍ଦିରରେ ଶିବଙ୍କ ପ୍ରତିମା ସମ୍ମୁଖରେ ନନ୍ଦୀଙ୍କର ପ୍ରତିମା ଅବଶ୍ୟ ରଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ନନ୍ଦୀଙ୍କର ଦର୍ଶନ ଏବଂ ଏହାର ମହତ୍ତ୍ୱ ସମ୍ପର୍କରେ। ନନ୍ଦୀଙ୍କର ନେତ୍ର ସର୍ବଦା ଶିବଙ୍କ ମଧ୍ୟରେ ହିଁ ସ୍ଥିର ରହିଥାଏ। ଏହି ନୟନ ଦ୍ୱାରା ଭଗବାନ ଶିବଙ୍କର ଛବି ହୃଦୟରେ ଅଙ୍କିତ ହୋଇଥାଏ। ଏଥିପାଇଁ କୁହାଯାଏ, ନନ୍ଦୀଙ୍କର ଛବି ମନରେ ନ ବସେଇଲେ ଶିବଙ୍କର ପ୍ରାପ୍ତି କେବେ ବି ମିଳେ ନାହିଁ।
ନନ୍ଦୀଙ୍କର ଦୁଇଟି ଶିଙ୍ଗ ବିବେକ ଏବଂ ଜ୍ଞାନର ବିଚାରଧାରାକୁ ସଂକେତ କରିଥାଏ। ଅର୍ଥାତ୍ ମନୁଷ୍ୟକୁ ସର୍ବଦା ନିଜର ବୁଦ୍ଧି, ବିଚାର ଏବଂ ବିବେକ ଦ୍ୱାରା କାମ କରିବା ଦରକାର। ନନ୍ଦୀଙ୍କ କଠରେ ଏକ ଘଣ୍ଟି ବନ୍ଧା ହେଇଥିବାର ଆପଣମାନେ ତ ନିଶ୍ଚୟ ଦେଖିଥିବେ। ତେବେ କୁହାଯାଏ, ନନ୍ଦୀଙ୍କ ଘଣ୍ଟିର ମନମୋହକ ଧ୍ୱନି ଭଗବାନ ଭୋଳାନାଥଙ୍କୁ ପ୍ରତିସ୍ଥାପିତ କରିଥାଏ। ତେବେ ଶିବଶଙ୍କରଙ୍କ ଶିବଲିଙ୍ଗର ଅଧା ପରିକ୍ରମା କାହିଁକି କରାଯାଏ, କ'ଣ ଆପଣମାନେ ଏ ସମ୍ପର୍କରେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମର ବିଭିନ୍ନ ଧର୍ମଗ୍ରନ୍ଥ, ପୁରାଣ ତଥା ଶିବ ପୁରାଣରେ ଶିବଲିଙ୍ଗର ଅଧା ପରିକ୍ରମା କରିବା ଉଚିତ ବୋଲି କୁହାଯାଇଛି। ତେବେ ଧାର୍ମିକ ରୂପରେ ଶିବଲିଙ୍ଗକୁ ଶିବ ଏବଂ ଶକ୍ତି ଦୁହିଁଙ୍କ ଶିବଲିଙ୍ଗ ଉପରେ ସର୍ବଦା ଶିବ ଏବଂ ଶକ୍ତି ଦୁହିଁଙ୍କ ସମ୍ମିଳିତ ଉର୍ଜାର ପ୍ରତୀକ ବୋଲି ଜଣାଯାଏ। ଏଥିପାଇଁ ଶିବଲିଙ୍ଗ ଉପରେ ସର୍ବଦା ଜଳ ଚଢ଼ାଯାଇଥାଏ, ଯାହାଫଳରେ ଶିବଲିଙ୍ଗର ଗରମ ଉର୍ଜାକୁ ଶାନ୍ତ କରାଯାଇପାରେ। ଏହି ଜଳକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଏ। ଏହି ଜଳ ଯେଉଁ ମାର୍ଗ ଦେଇ ନିର୍ଗତ ହୋଇଥାଏ, ତାହାକୁ ନିର୍ମଳୀ ବା ଜଳାଧାରୀ ବୋଲି କୁହାଯାଏ। ତେବେ ଶିବଙ୍କ ଜଳାଧାରୀଙ୍କୁ ଭୁଲରେ ମଧ୍ୟ କୁଦିବା ବା ଡେଇଁକି ତାକୁ ଅତିକ୍ରମ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘୋର ପାପ ଲାଗିଥାଏ। ଶିବଙ୍କର ଜଳାଧାରୀକୁ ଉର୍ଜା ଏବଂ ଶକ୍ତିର ଭଣ୍ଡାର ବୋଲି ମନେ କରାଯାଏ। ପରିକ୍ରମା କରିବା ସମୟରେ ଯଦି ଜଣେ ବ୍ୟକ୍ତି ଏହି ଜଳକୁ ଲଙ୍ଘନ କରେ, ତାହେଲେ ମନୁଷ୍ୟକୁ ଶାରୀରିକ ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏହା ସହିତ ଶାରୀରିକ ଉର୍ଜାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେବେ କହି ରଖୁଛି, ଶିବଲିଙ୍ଗର ପୁରା ପରିକ୍ରମା କରିବା ଦ୍ୱାରା ଶରୀର ଉପରେ 5 ପ୍ରକାରର ବିପରୀତ ପ୍ରଭାବ ପଡ଼ିଥାଏ। ପୂର୍ଣ୍ଣ ପରିକ୍ରମା କରିବା ଦ୍ୱାରା ଦେବଦତ୍ତ ଏବଂ ଧନଞ୍ଜୟ ବାୟୁଚଳନ ପ୍ରଭାବିତ ହୋଇଥାଏ, ଯାହାଫଳରେ ମନୁଷ୍ୟ ମଧ୍ୟରେ ଉଭୟ ଶାରୀରିକ ଏବଂ ମାନସିକ କଷ୍ଟ ଉତ୍ପନ୍ନ ହୁଏ। ତେଣୁ ସର୍ବଦା ଶିବଲିଙ୍ଗଙ୍କର ଅର୍ଦ୍ଧଚନ୍ଦ୍ରମା ପ୍ରଦକ୍ଷିଣ ବା ପରିକ୍ରମା କରିବା ଉଚିତ। ତେବେ ଶିବଲିଙ୍ଗ ପରିକ୍ରମା କରିବାର କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। କ'ଣ ସେହିସବୁ ନିୟମ, ଆସନ୍ତୁ ଜାଣିବା। ସାଧାରଣତଃ ପ୍ରତ୍ୟେକ ଭଗବାନଙ୍କର ପରିକ୍ରମା ଡାହାଣ ପଟରୁ କରାଯାଉଥିବା ବେଳେ ଶିବଲିଙ୍ଗଙ୍କର ପରିକ୍ରମା ବାମ ପାର୍ଶ୍ୱରୁ ହିଁ କରାଯାଇଥାଏ। ବ୍ୟକ୍ତି ବାମ ପଟରୁ ପରିକ୍ରମା କରି ଡାହାଣ ପଟକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ଶିବଙ୍କର ପ୍ରତିମା ସମ୍ମୁଖରେ କାହିଁକି ନନ୍ଦୀ ସର୍ବଦା ବିରାଜମାନ ହେଇଥାନ୍ତି ଏବଂ କାହିଁକି ଶିବଲିଙ୍ଗର ଅଧା ପରିକ୍ରମା କରାଯାଇଥାଏ। ଆଶା କରୁଛି ଏହି ଉପସ୍ଥାପନା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।